ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଶିଷ ସାର୍ ଆପଣମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସର୍ବପ୍ରଥମେ ଜାଣି ରଖନ୍ତୁ, ଆଜିର ଏ କ୍ଲାସ୍ଟି ବହୁତ ଗୋଟେ ଅଦ୍ଭୁତ କ୍ଲାସ୍ ହେବ। ଏଇ କ୍ଲାସ୍ରେ ଇଂଲିଶର ବେସିକ୍ ଡାଉଟ୍ସ, ଯାହା ପ୍ରାୟ ପିଲାଙ୍କର ଥାଏ। କ'ଣ ପାଇଁ ଏ ଡାଉଟ୍ସ ହୁଏ ନା, ଇଂଲିଶର ମୂଳଟାକୁ ସେମାନେ ଜାଣିନଥାନ୍ତି, ଯାହା ଯୋଗୁଁ ଡାଉଟ୍ ବାହାରେ। ତେଣୁକରି ଆମକୁ ଇଂଲିଶର ରୁଟ୍ ଯଦି ମାଲୁମ ପଡ଼ିଗଲା, ଇଂଲିଶର ରୁଟ୍ ଯଦି ଆମେ ଜାଣିପାରିଲେ, ତାହେଲେ ଆମକୁ ଇଂଲିଶ ହେବ ସହଜ, ଇଂଲିଶ ଗ୍ରାମାର ହେବ ସହଜ, ଇଂଲିଶ ସ୍ପିକିଂ ହେବ ସହଜ, ଆଉ ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିପାରିବା ଇଂଲିଶ ବିଷୟରେ। ତାହେଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କ୍ୱେଶ୍ଚିନ୍ କରିବି, ଆପଣମାନେ ପେନ୍ ପେପର୍ ରଖିଛନ୍ତି କି ନାହିଁ? ଯଦି ଆଣିନାହାନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ପେନ୍ ପେପର୍ ନେଇକି ଆସନ୍ତୁ। ଯାହା ମୁଁ କହୁଛି ଟିକେ ଟିକେ ଟିପିକି ରଖନ୍ତୁ, ଦେଖିବେ ଆପଣଙ୍କୁ ଇଂଲିଶ କେତେ ସହଜ ହେଇଯିବ। ସର୍ବପ୍ରଥମେ ମୁଁ କହିବି, ଆପଣ ଇଂଲିଶକୁ ଗୋଟେ ସବଜେକ୍ଟ ବୋଲି ଭାବୁଛନ୍ତି ନା ଲାଙ୍ଗୁଏଜ ବୋଲି ଭାବୁଛନ୍ତି? ଇଂଲିଶ ଆମେ ଯେଉଁ ପଢ଼ୁଛନ୍ତି, ଇଂଲିଶ ଗୋଟେ ସବଜେକ୍ଟ ବୋଲି ଭାବୁଛନ୍ତି କି ଇଂଲିଶକୁ ଗୋଟେ ଲାଙ୍ଗୁଏଜ ବୋଲି ଭାବୁଛନ୍ତି? ଦେଖନ୍ତୁ, ଆମେମାନେ ଯେତେବେଳେ ଅଷ୍ଟମ, ନବମ, ଦଶମ, +2, +3 ଆଦି ସବୁ ପଢ଼ନ୍ତି, ସେତେବେଳେ ଇଂଲିଶକୁ ଗୋଟେ ସବଜେକ୍ଟ ନେଇକରି ପାଠ ପଢ଼ନ୍ତି। କିନ୍ତୁ ଆମକୁ ଯେତେବେଳେ ଇଂଲିଶ ବିଷୟରେ ଜାଣିବାକୁ ପଡ଼ିବ, ଇଂଲିଶ ବିଷୟରେ କ୍ଲିଅର ହେବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ କ'ଣ? ଇଂଲିଶ କି ଗୋଟେ ଇଂଲିଶ ଲାଙ୍ଗୁଏଜ ବିଷୟରେ ଜାଣିବା। ଇଂଲିଶ ଲାଙ୍ଗୁଏଜରେ ଯଦି ଆପଣ କ୍ଲିଅର ହେବେ, ତାହେଲେ ଆପଣଙ୍କର ବେସିକ୍ କ୍ଲିଅର ହେବ, ଆପଣଙ୍କର ରୁଟ୍ କ୍ଲିଅର ହେବ, ଆପଣଙ୍କର ସ୍ପୋକେନ୍ ଇଂଲିଶ ଜାଣିପାରିବେ, ସ୍ପୋକେନ୍ ଇଂଲିଶରେ କହିପାରିବେ ଏବଂ ଇଂଲିଶ ଗ୍ରାମାର ଯେଉଁଗୋଟା ହେଉଛି ଇଂଲିଶର ରୁଟ୍, ଇଂଲିଶର ମୂଳ, ସେ ବିଷୟରେ ମଧ୍ୟ ଜାଣିପାରିବେ। ତାହେଲେ ଆମେ ଆଜି ସେଇ ଇଂଲିଶ ଲାଙ୍ଗୁଏଜ ବିଷୟରେ ଜାଣିବା। ଆସନ୍ତୁ, ଏବେ ଇଂଲିଶ ଲାଙ୍ଗୁଏଜର ଡେଭଲପ୍ ବିଷୟରେ ଜାଣିବା। ମନେ ରଖନ୍ତୁ, ଯେତେବେଳେ ଗୋଟେ ପିଲାଟି ଜନ୍ମ ହୁଏ, ପିଲାଟି ଯେତେବେଳେ ଜନ୍ମ ହୁଏ, ଦେଖନ୍ତୁ ସେ କ'ଣ କରେ? ସର୍ବପ୍ରଥମେ କ'ଣ କରେ ନା, ଯେଉଁ କାନ୍ଦେ କି ଯାହା କରେ, କଥା ତ କହିପାରେନି, ଯାହା ଶବ୍ଦ କରେ, ସେ କେଉଁ ଦ୍ୱାରା ଶବ୍ଦ କରେ ନା, ତାର ଭୋକାଲ କର୍ଡ଼ ଦ୍ୱାରା ଶବ୍ଦ ବାହାର କରେ। ଏଇ ଭୋକାଲ କର୍ଡ଼ ଏଇଠି ବେକ ପାଖରେ ଥାଏ, ଯେଉଁଗୁଡ଼ାକି ଆମେ ଭୋକାଲ କର୍ଡ଼ରେ କଥା ହେଉଛନ୍ତି। ସେ ଭୋକାଲ କର୍ଡ଼ରେ ଶବ୍ଦ ବାହାର କରେ। ସର୍ବପ୍ରଥମେ ପିଲା ଯେତେବେଳେ ଧୀରେ ଧୀରେ ଜନ୍ମ ହେଲା ପରେ ଧୀରେ ଧୀରେ କ'ଣ ହୁଏ? ସାଉଣ୍ଡ ବାହାର କରେ। ଏଇ ଭୋକାଲ କର୍ଡ଼ ଦ୍ୱାରା ଯେଉଁ ସାଉଣ୍ଡ ବାହାରେ, ତାକୁ ଆମେ କହନ୍ତି କ'ଣ? Vocal sound. ଏଇ ଭୋକାଲ ସାଉଣ୍ଡ ହେଉଛି କ'ଣ ନା 20 ପ୍ରକାରର। 20 ପ୍ରକାରର ହେଉଛି କ'ଣ? Vocal sound. ଧୀରେ ଧୀରେ ପିଲାଟି ବଡ଼ ହୁଏ, ବିଭିନ୍ନ କଥା ଶୁଣେ, ଜାଣେ। ଜାଣିଲା ପରେ ସେ କ'ଣ କରେ? ତାର ଦାନ୍ତ, ଓଠ ଆଉ ଜିଭକୁ ବ୍ୟବହାର କରିକି ଆଉ ମଧ୍ୟ ସାଉଣ୍ଡ ବାହାର କରେ। ତାକୁ ଆମେ କହିବା କ'ଣ? Consonant sound. ଏଇଟା ହେଉଛି 24 ପ୍ରକାରର। ଏଇ ଯେଉଁ 44ଟି ସାଉଣ୍ଡ ହେଲା, ତାକୁ ଆମେ କହିପାରିବା ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ଫୋନେଟିକ୍ସ ଟ୍ରାନ୍ସକ୍ରିପସନ୍, ଏଇ 44ଟା ସାଉଣ୍ଡକୁ ନେଇକି ଆମେ ତାକୁ କହିପାରିବା ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ଏଇ ମନେ ରଖିବେ, ଏଇ ଭୋକାଲ ସାଉଣ୍ଡ କେତେଟା ରହିଲା ନା 20 ପ୍ରକାରର ଭୋକାଲ ସାଉଣ୍ଡ ରହିଲା। ଆଉ କନସୋନାଣ୍ଟ ସାଉଣ୍ଡ, ଯେଉଁଗୁଡ଼ାକ ଆମର ଓଠ, ଜିଭ ଆଉ ଦାନ୍ତକୁ ଲଗେଇକି ଆମେ କଥା କହିଲେ, ତାକୁ ସେଇଟା ହେଉଛି 24 ପ୍ରକାରର ସାଉଣ୍ଡ ରହିଲା। ଆମେ ଯେତେବେଳେ ଏଇ ସାଉଣ୍ଡକୁ ଲିଖିତ ଆକାରରେ ଲେଖିଲେ, ଯେତେବେଳେ ଲେଟର ତ ଦରକାର ନା ନାହିଁ? ଲେଟର ଆକାରରେ ଲେଖିଲେ ଆମେ ଜାଣିଛନ୍ତି ଇଂଲିଶ ଲେଟର କେତେଟା ହେଉଛି ଲେଟର ନା 26ଟା ଲେଟର ଅଛି। ଇଂଲିଶ ଲେଟର ହେଉଛି 26ଟା ଲେଟର। ଏଥିରେ ଯେଉଁ ଭୋକାଲ ସାଉଣ୍ଡରୁ, ଯେଉଁ ଭୋକାଲରୁ ଯେଉଁ ସାଉଣ୍ଡ ବାହାରିଲା, ତାକୁ ଆମେ କହିଲେ କ'ଣ? ଭାୱେଲ୍ସ। କ'ଣ କହିଲେ? ଭାୱେଲ୍ସ କହିଲେ। ଆଉ ଏ ଭାୱେଲ୍ସ କ'ଣ କ'ଣ ନା ଏ, ଇ, I, O ଆଉ ୟୁ, ପାଞ୍ଚଟା ରହିଲା କ'ଣ? ଭାୱେଲ୍ସ। ଏଇ ପାଞ୍ଚଟା ଭାୱେଲ୍ସରେ ଏ ଯେଉଁ ଭୋକାଲ ସାଉଣ୍ଡ ଯେଉଁ 20ଟା ରହିଲା, ଏ ପାଞ୍ଚଟି ଭାୱେଲ୍ସ ଭିତରେ ସେ 20ଟି ସାଉଣ୍ଡ ରହିଲା।
ବୁଝିପାରୁଛନ୍ତି? ଆଉ କ'ଣ ରହିଲା ନା, ଯେତେବେଳେ କନସୋନାଣ୍ଟ ଆମେ କହିଲେ, ଏଇ କନସୋନାଣ୍ଟ କେତେଟା ରହିଲା? କନସୋନାଣ୍ଟ ଲେଟର ରହିଲା କେତେ? 21ଟା ରହିଲା। ଭାୱେଲ୍ସ ଲେଟର ରହିଲା 5ଟି, ଆଉ କନସୋନାଣ୍ଟ ଲେଟର କେତେ ହେଲା ନା 21ଟି। ତାହେଲେ ଟୋଟାଲ ମିଶିଲେ ହେଲା 26ଟି ଲେଟର ଆମର ବାହାରିଲା। ଏଇ ସାଉଣ୍ଡକୁ ନେଇକିରି ଲେଟର ବାହାରିଲା, କାହିଁକିନା ଲେଟର ନହେଲେ ଆମେ ଲେଖା ଲେଖି କରିପାରିବାନି। ତେଣୁକରି ଲିଖିତ ଆକାରରେ କରିବା ପାଇଁକି ଆମର ଲେଟର ଉଦ୍ଭାବନ ହେଲା। ତେଣୁକରି ଯେଉଁ ଗୋଟା ଭୋକାଲ ସାଉଣ୍ଡ ବାହାରିଲା, ସେଟା 5ଟି ଅକ୍ଷରରେ ରହିଲା, 20ଟି ସାଉଣ୍ଡ। ଆଉ କନସୋନାଣ୍ଟ ସାଉଣ୍ଡ ଯେଉଁଠି ବାହାରିଲା, 21ଟି ଅକ୍ଷରରେ ରହିଲା। ଆଉ ଏଇଟା କେତେ ପ୍ରକାର ସାଉଣ୍ଡ ରହିଲା? 24 ପ୍ରକାର ସାଉଣ୍ଡ ରହିଲା। ଦେଖନ୍ତୁ, ଆମେ ଭାୱେଲ କହିଲା ବେଳେ ଏ, ଇ, I, O, you. ଦେଖନ୍ତୁ, ସେଇଟା କ'ଣ ହେଉଛି ନା ଭୋକାଲ ସାଉଣ୍ଡରେ ଏଇ କଣ୍ଠରୁ ବାହାରୁଛି। ଆଉ କନସୋନାଣ୍ଟ କହିଲା ବେଳେ ଦେଖିବେ ଏଇସବୁ ବ୍ୟବହାର ହେବ, ବଡି ବି ବ୍ୟବହାର ହେଉଛି। ଆଉ ସାଉଣ୍ଡ ତ ଭୋକାଲ କର୍ଡ଼ ନ ବ୍ୟବହାର କଲେ ଆମେ ସାଉଣ୍ଡ ବାହାର କରିପାରିବାନି, ତେଣୁକରି ଭୋକାଲ କର୍ଡ଼ର ବି ରହୁଛି। କିନ୍ତୁ ବିଶେଷ କରି ଏ ତାଳୁ, ପାଟି, ଦାନ୍ତ ଆଉ ଆମର ଜିଭ ଆଉ ଓଠ ଏବଂ ଶରୀର ମଧ୍ୟ ବ୍ୟବହାର ହେଇକିରି ଆମର ଏଇ ଯେଉଁ କନସୋନାଣ୍ଟ ସାଉଣ୍ଡ ଗୁଡ଼ାକ ସବୁ ବାହାରୁ ଅଛି। ଆମେ ଜାଣିଛନ୍ତି, ଭାୱେଲ ପୂର୍ବରୁ ଆର୍ଟିକିଲ ଆନ୍ ବସାଅ ଆଉ କନସୋନାଣ୍ଟ ପୂର୍ବରୁ ଆର୍ଟିକିଲ ଏ ବସାଅ, ଜାଣିଛନ୍ତି। ଉଦାହରଣ ଗୋଟେ ନେଲେ ଆମେ କହିପାରିବା, "This is an ass" ଆଉ "This is a ass." ଏଠି ଭାୱେଲ ଏ ଅଛି, ତେଣୁକରି ତା ପୂର୍ବରୁ ଆର୍ଟିକିଲ କ'ଣ ବସୁଛି? ଆନ୍ ବସୁଛି। ଆଉ ଏ ଯଦି ବସିବ, ସେଇଟା କ'ଣ ହେବ? ଭୁଲ ହେବ। ଏଇଟା ଆମେ ଜାଣିଛନ୍ତି। ସେହିପରି ଆଉ ଯଦି ଉଦାହରଣ ନେବା ଗୋଟେ, ୟୁନିଭର୍ସିଟି ଆଉ ଅମ୍ବ୍ରେଲା। ଏଠି ଆମେ ଦେଖିଲେ ଏଠି ଭାୱେଲ you ଅଛି, ଏଠି ମଧ୍ୟ ଭାୱେଲ you ଅଛି। ତେଣୁକରି କ'ଣ ବସିବା କଥା? ଆନ୍ ବସିବା କଥା, ଆନ୍ ୟୁନିଭର୍ସିଟି, ଆନ୍ ଅମ୍ବ୍ରେଲା। କିନ୍ତୁ ଆମେ ଅମ୍ବ୍ରେଲା ପୂର୍ବରୁ ତ ଆନ୍ ବସାଉଛନ୍ତି ଆର୍ଟିକିଲ, ୟୁନିଭର୍ସିଟି ପୂର୍ବରୁ କିନ୍ତୁ ଆର୍ଟିକିଲ ଏଠି ଏ ବସୁଛି, ଆନ୍ ବସୁନାହିଁ। କ'ଣ ପାଇଁ? ଆମେ ଯଦି କହିଲେ ଭାୱେଲ ପୂର୍ବରୁ ଆର୍ଟିକିଲ ଆନ୍ ବସିବ, ତାହେଲେ ଏଠି ତ you ଅଛି ଭାୱେଲ, ଆଉ ଭାୱେଲ ପୂର୍ବରୁ ଆନ୍ ବସିବା କଥା, ଏ କ'ଣ ପାଇଁ ବସିଲା ନା ଦେଖନ୍ତୁ, ଅମ୍ବ୍ରେଲା, ଅମ୍ବ୍ରେଲାରେ ଅମ୍ବ୍ରେଲା, ଅମ୍ବ୍ରେଲା your use ହେଉଛି, ଅମ୍ବ୍ରେଲା ୟୁଜ୍ ହେଉଛି। ତେଣୁକରି ଯେହେତୁ ଅମ୍ବ୍ରେଲା ଆମର ସାଉଣ୍ଡ ଆସୁଛି କ'ଣ? ଭାୱେଲ ସାଉଣ୍ଡ ଆସୁଛି, ତେଣୁକରି ଆର୍ଟିକିଲ ଆନ୍ ବସେଇଲେ। ଯେତେବେଳେ ୟୁନିଭର୍ସିଟି ଆମେ କହୁଛନ୍ତି, you university, ଏଠି ଭାୱେଲର ସାଉଣ୍ଡ ଆସୁନି, you ୱାଇର ସାଉଣ୍ଡ ଆସୁଛି। ଦେଖିବେ, ୟୁନିଭର୍ସିଟି, you university. ତେଣୁକରି ୟୁନିଭର୍ସିଟିରେ କ'ଣ ହେଉଛି ନା ୱାଇଟା ୟୁଟା ଉଇୟର ହେଉଛି ୟୁନିଭର୍ସିଟି। ତେଣୁକରି ଏଠି କ'ଣ ହେଉଛି ନା ଏ ବସିଲା। ସେହିପରି ଆଉ ଗୋଟେ ଉଦାହରଣ ନେଇଗଲେ ଆୱାର ଆଉ ହର୍ସ। ଦେଖନ୍ତୁ, ଏ ଦୁଇଟା ଉଦାହରଣ ଦେଖନ୍ତୁ। ଏଠି ଆମେ ଏଚ୍ ଲାଗିଛି ମାନେ ଉଭୟରେ ଏ ଲାଗିବା କଥା, ଏ ଆୱାର, ଏ ହର୍ସ ହେବା କଥା। କିନ୍ତୁ ଆୱାର ପାଖରେ ଆମେ ଆନ୍ ଲଗାଉଛନ୍ତି, ଆନ୍ ଆୱାର ଲଗାଉଛନ୍ତି। ଏ ଲାଗିଲେ ଭୁଲ ହେଉଛି, ଆନ୍ ଲାଗିଲେ ଠିକ୍ ହେଉଛି। କ'ଣ ପାଇଁ? ଦେଖନ୍ତୁ, ଯେହେତୁ ଏଚ୍ଟା ହେଉଛି କ'ଣ ଗୋଟେ କନସୋନାଣ୍ଟ, ତା ପୂର୍ବରୁ ଏ ଲାଗିବା କଥା, କିନ୍ତୁ ଆନ୍ ଲାଗୁଛି ଆୱାର ପାଖରେ। କାହିଁକି ନା ଦେଖନ୍ତୁ, ହର୍ସ, ହର୍ସରେ ଏଚ୍ର ବ୍ୟବହାର ହେଉଛି, ହର୍ସ ଏଚ୍ର ବ୍ୟବହାର ହେଉଛି। କିନ୍ତୁ ଆୱାର ସ୍ପେଲିଂ କହିଲେ ଦେଖିବା, ସାଉଣ୍ଡ କଲେ ଆୱାର, ଆୱାରରେ ଏଚ୍ର ବ୍ୟବହାର ହେଉଛି କି? କେବଳ OUR hour ଭଳିଆ ଶୁଭୁଛି, ଆୱାର ନାଇଁ। ତାହେଲେ ଏଠି ଯେହେତୁ ସାଉଣ୍ଡ ଆସୁଛି, ଭାୱେଲର ସାଉଣ୍ଡ ଆସୁଛି, ତେଣୁକରି ଆନ୍ ବସିଲା। ଏଠି ଯେହେତୁ କନସୋନାଣ୍ଟର ସାଉଣ୍ଡ ଆସୁଛି, ତେଣୁକରି ଏ ବସିଲା। ତାମାନେ ଏଠି କ'ଣ ହେଉଛି ନା vowel A, E, I, O, U ଯେଉଁ ଲେଟର ଅଛି, ତା ଛଡ଼ା ବି ଯଦି ସାଉଣ୍ଡ ଆସିଲା, ଭାୱେଲର ସାଉଣ୍ଡ, ତାହେଲେ ଆନ୍ ବସିବ। କନସୋନାଣ୍ଟର ସାଉଣ୍ଡ ଯଦି ଆସିଲା, ତାହେଲେ ଏ ବସିବ ଯେକୌଣସି ୱାର୍ଡ଼ରେ।
ଏବେ ଆମେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଆମେ ଭାୱେଲ ପୂର୍ବରୁ ଆନ୍ ଲଗାଉଛନ୍ତି ଆଉ କନସୋନାଣ୍ଟ ପୂର୍ବରୁ ଏ ଲଗାଉଛନ୍ତି? କ'ଣ ପାଇଁ ଭାୱେଲ ପୂର୍ବରୁ ଆନ୍ ଲାଗୁଛି, କନସୋନାଣ୍ଟ ପୂର୍ବରୁ ଏ ଲାଗୁଛି? ଆସନ୍ତୁ ଏବେ ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଭାୱେଲ ସାଉଣ୍ଡ, ଯେକୌଣସି ଭାୱେଲ ସାଉଣ୍ଡ, ଆମେ ଆପଣଙ୍କୁ ଗୋଟେ ଉଦାହରଣ କହିଲେ ଭଲ ଭାବରେ ବୁଝିପାରିବେ। ଯେତେବେଳେ ଆର୍ମି ମାନେ ମାର୍ଚ୍ଚ କରି କରିକି ଯାଆନ୍ତି, ଆର୍ମି କଦମରେ କଦମ ମିଶେଇକି ଚାଲନ୍ତି, ଦେଖିବେ ସେତେବେଳେ କୁହାଯାଏ ଯେ ବ୍ରିଜ୍ ବା ପୋଲ ଉପରେ ସେମାନେ କଦମରେ କଦମ ମିଶେଇକି ଯିବେ ନାହିଁ। କ'ଣ ପାଇଁ? ଏଇଥିପାଇଁ ଯେ ଯଦି ସେମ୍ ଫ୍ରିକ୍ୱେନ୍ସି ହେଇଯିବ, ସମସ୍ତଙ୍କର କଦମ ଏକାବେଳେ ପଡ଼ିବ, ତାହେଲେ ବ୍ରିଜ୍ ଭାଙ୍ଗିଯିବାର ସମ୍ଭାବନା ଅଛି। ସେହିପରି ଏଠି ଦେଖନ୍ତୁ, ଏର ସାଉଣ୍ଡ ଆସ୍, ଏଠି ଏର ସାଉଣ୍ଡ ଭାୱେଲ, ଏଠି ମଧ୍ୟ ଭାୱେଲ, ଦୁଇଟା ଯାକ ସେମ୍ ଫ୍ରିକ୍ୱେନ୍ସି। ଏ ଆସ୍ ସେମ୍ ଫ୍ରିକ୍ୱେନ୍ସିକୁ ଆଭଏଡ଼ କରିବା ପାଇଁ ଏଠି ଆନ୍ ବସିଆ। ଏ ଗୋଟେ ଭାୱେଲ ଆଉ ଏନ୍ ହେଉଛି ଗୋଟେ କ'ଣ? କନସୋନାଣ୍ଟ। ତାହେଲେ ଆନ୍ ଆସ୍ କହିଲେ ଫ୍ରିକ୍ୱେନ୍ସିଟା ମ୍ୟାଚ୍ ହେଉନି, କିନ୍ତୁ ଏ ଆସ୍ କହିଦେଲେ ଫ୍ରିକ୍ୱେନ୍ସି ମ୍ୟାଚ୍ ହେଇଯାଉଛି, ତେଣୁକରି ସେଣ୍ଟେନ୍ସ ଭୁଲ ହେଇଯିବ। ସେଥିଲାଗି ଭାୱେଲ ପୂର୍ବରୁ କ'ଣ ବସୁଛି ନା କନସୋନାଣ୍ଟ ବସୁଛି। ଏ ଏକ ଭାୱେଲ, ଏନ୍ ଏକ କନସୋନାଣ୍ଟ, ତେଣୁକରି ଏ ଭାୱେଲ ଆଉ ଏ ଭାୱେଲ ଏ କୁ ଆଭଏଡ଼ କରିବା ପାଇଁ ଏଠି ଗୋଟେ କନସୋନାଣ୍ଟ ବସିଲା ଏନ୍। ତେଣୁକରି ଆମେ କହିପାରିବା ଆନ୍ ଆସ୍ ଆଉ ଏ ଆସ୍ ହେବ ନାହିଁ। ଆମେ ଜାଣିଛନ୍ତି। ତାହେଲେ ଆର୍ଟିକିଲ୍ ଆମର କ'ଣ କ'ଣ ଅଛି ନା ଏ ଅଛି ଆଉ ଆନ୍ ଅଛି, ଦୁଇଟି ଆର୍ଟିକିଲ୍ ଅଛି। ତାହେଲେ ଆମେ ଗୋଟେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯେତେବେଳେ ଦେଖିବା, ମନେ ରଖିବେ, ଫାଷ୍ଟ ଆସୁଛି ସାଉଣ୍ଡ ଆସୁଛି, ତାପରେ ଆସୁଛି ଲେଟର, ତାପରେ ଆସୁଛି ୱାର୍ଡ, ତାପରେ କ'ଣ ଆସୁଛି? କ୍ଲଜ୍, ତାପରେ ଆସୁଛି ସେଣ୍ଟେନ୍ସ, ତାପରେ ଆସୁଛି କ'ଣ? ପାରାଗ୍ରାଫ। ତାହେଲେ ଏହିପରି ସେଣ୍ଟେନ୍ସ ହେଉଛି ଆଉ ସେଣ୍ଟେନ୍ସ ପରେ ପାରାଗ୍ରାଫ ହେଉଛି। ଆମେ ଏଇ ଲେଟର ବିଷୟରେ ଜାଣିଲେ, ଲେଟର ହେଉଛି କେତେ? 26ଟା ଜାଣିଛନ୍ତି। ଆଉ ଏଇ ୱାର୍ଡ଼ରୁ ହିଁ ଜନ୍ମ ନେଇଛି କିଏ ନା ନାଉନ୍, ପ୍ରୋନାଉନ୍, ତାପରେ ଆଡ଼ଜେକ୍ଟିଭ, ଆଡ଼ଭର୍ବ, ଆର୍ଟିକିଲ୍, ପ୍ରିପୋଜିସନ୍ ଆଉ କଞ୍ଜକ୍ସନ୍। ଏଇସବୁ ଏଇ ୱାର୍ଡ଼ରୁ ହିଁ ସୃଷ୍ଟି ହେଇଛି। କାହିଁକିନା ୱାର୍ଡ଼ କହିଲେ ଆମେ ଗୋଟେ ଇମେଜ୍ ଆସୁଛି ଆମ ପାଖକୁ। ଯେପରି ଆମେ କହିପାରିବା ମମି, ମାମାଙ୍କର ଇମେଜ୍ ଆସୁଛି, ପାପା, ପାପାଙ୍କର ଇମେଜ୍ ଆସୁଛି। ଗୋଟେ ଗାଁ ବିଷୟରେ କହିଲେ ତାର ଇମେଜ୍ ଆସୁଛି, ପୋଷ୍ଟ ଅଫିସ୍ କହିଲେ ପୋଷ୍ଟ ଅଫିସର ଇମେଜ୍ ଆସୁଛି, ଡକ୍ଟର କହିଲେ ଡକ୍ଟରର ଗୋଟେ ଇମେଜ୍ ଆମ ପାଖରେ ଆସୁଛି। ତେଣୁକରି ଏଇ ୱାର୍ଡ଼କୁ ନେଇକରି noun, pronoun, adjective, adverb, article, preposition, conjunction ଏଇସବୁ ୱାର୍ଡ଼ରୁ ହିଁ ସୃଷ୍ଟି ହେଇଛି। ତାହେଲେ ଆମେ କହିପାରିବା ଏଇ ୱାର୍ଡ଼ରୁ ହିଁ ପାର୍ଟସ୍ ଅଫ୍ ସ୍ପିଚ୍, ୱାର୍ଡ଼ରୁ ହିଁ କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍ର ଜନ୍ମ। ଏଇ ୱାର୍ଡ଼ରୁ ହିଁ ପାର୍ଟସ୍ ଅଫ୍ ସ୍ପିଚ୍ର ଜନ୍ମ ବୋଲି ଆମେ କହିପାରିବା। ତାହେଲେ ଆମେ ଜାଣିଲେ ଲେଟରରୁ କ'ଣ ହେଇଛି, ଲେଟରରୁ ୱାର୍ଡ଼, ଆଉ ୱାର୍ଡ଼ରୁ କ'ଣ ହେଇଛି ନା ସେଣ୍ଟେନ୍ସ। ୱାର୍ଡ଼ ବିଷୟରେ ଆମେ ଜାଣିଲେ ପାର୍ଟସ୍ ଅଫ୍ ସ୍ପିଚ୍ ଏଇ ୱାର୍ଡ଼ରୁ ହିଁ ସୃଷ୍ଟି। ଆଉ ଲେଟର ବିଷୟରେ ଆମେ ଜାଣିଲେ ଲେଟର ହେଉଛି କେତେ? 26 ଲେଟର। ସେହିପରି ସେଣ୍ଟେନ୍ସକୁ ଜାଣିବାକୁ ହେଲେ ଆମକୁ ଦୁଇଟି ଜିନିଷ ଜାଣିବାକୁ ପଡ଼ିବ। ସେଣ୍ଟେନ୍ସକୁ ଜାଣିବାକୁ ହେଲେ ଆମକୁ ଦୁଇଟି ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ହେଉଛି କ'ଣ ନା ଟେନ୍ସ ଜାଣିବାକୁ ପଡ଼ିବ, ଆଉ ଗୋଟେ ହେଉଛି କ'ଣ ଷ୍ଟ୍ରକ୍ଚର ଜାଣିବାକୁ ପଡ଼ିବ। ଟେନ୍ସ ଆଉ ଷ୍ଟ୍ରକ୍ଚର ଜାଣିଲେ ଆମେ ସେଣ୍ଟେନ୍ସ ବିଷୟରେ ଜାଣିପାରିବା। ଏଇ ସେଣ୍ଟେନ୍ସ ଯେଉଁ ଅଛି, ସେଣ୍ଟେନ୍ସ ପାଇଁ ଦରକାର ଦୁଇଟି ଜିନିଷ। ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟା କ'ଣ? ପ୍ରେଡିକେଟ୍। ଏଇ ପ୍ରେଡିକେଟ୍ରେ ଅଛି କ'ଣ ନା ଅଛି ଭର୍ବ, ଅବଜେକ୍ଟ ଅଛି ଆଉ କମ୍ପ୍ଲିମେଣ୍ଟ ଅଛି। ଏତିକି ଅଛି ପ୍ରେଡିକେଟ୍ ଭିତରେ। ଏଇଟା ହେଲା ସେଣ୍ଟେନ୍ସ ଇଂଲିଶର ମୂଳ। ଆମେ ଏଇ ବିଷୟରେ ଆଗକୁ ଆମେ ଜାଣିବା, ଟେନ୍ସ ଜାଣିବା, ଷ୍ଟ୍ରକ୍ଚର ଜାଣିବା, ନାଉନ୍ ଜାଣିବା, ପ୍ରୋନାଉନ୍ ଜାଣିବା, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଜାଣିବା, ଆର୍ଟିକିଲ୍ ବିଷୟରେ ଆହୁରି ଭଲ ମଧ୍ୟ ଜାଣିବା ଏବଂ ପ୍ରିପୋଜିସନ୍, କଞ୍ଜକ୍ସନ୍ ଏ ବିଷୟରେ ଜାଣିବା ଏବଂ ଟେନ୍ସ ଆଉ ଷ୍ଟ୍ରକ୍ଚର ବିଷୟରେ ଜାଣିବା ଆଉ ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଏ ବିଷୟରେ ମଧ୍ୟ ଜାଣିବା। ଏଇଗୁଡ଼ିକ ହେଉଛି ଇଂଲିଶର ମୂଳ। ଯଦି ଆପଣମାନେ ଏଇଗୁଡ଼ିକ କ୍ଲିଅର ହେଇଯିବେ, ତାହେଲେ ଇଂଲିଶ ଆପଣଙ୍କୁ ହାଲୁଆ ଭଳି ଲାଗିବ, ବହୁତ ସହଜ ଲାଗିବ, ଆରାମସରେ ଇଂଲିଶ ଆପଣ ବୁଝିପାରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏଇସବୁ ପାଠ ଯେତେବେଳେ ପଢ଼େଇବି ଆପଣମାନେ ଭଲ ଭାବରେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ତାକୁ ସବୁ ଧରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।